ଶ୍ରୀମନ୍ଦିରରୁ ପୁଣି ଖସିଲା ପଥର। ଜଗମୋହନ ବାହାର ପାର୍ଶ୍ୱ ଜେଟିପି ଚର୍ଚ୍ଚା ଘର ଉପରୁ ଖସିଲା ପଥର। ଏସ୍ଆଇଟିଙ୍କୁ ଅବଗତ କଲା ଶ୍ରୀମନ୍ଦିର ପ୍ରଶାସନ। ରବିବାର ସମାନ ସ୍ଥାନରୁ ଖସିଥିଲା ବଡ଼ ପଥର। ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ଧରାପଡ଼ିଲା ନକଲି ଡାକ୍ତର। ଜାଲ ପରିଚୟ ପତ୍ର ଦେଖାଇ ଦଲାଲି କରୁଥିବା ବେଳେ ଧରିଲା ମେଡିକାଲ ଫାଣ୍ଡି ପୋଲିସ। ଫେକ୍ ଆଇଡେଣ୍ଟି କାର୍ଡ ବନାଇଥିବା ଦୋକାନ ମାଲିକଙ୍କୁ ଅଟକ ରଖି ପୋଲିସର ପଚରାଉଚରା ଜାରି। ଉପନିର୍ବାଚନ ପାଇଁ ଚଳଚଞ୍ଚଳ ଧାମନଗର ମଇଦାନ। ଆଜି ତିହିଡ଼ିରେ ଦ୍ୱିତୀୟ ଦିନରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସମେତ ବିଭିନ୍ନ ସ୍ଥାନରେ କରିବେ ପ୍ରଚାର। ବିଜେଡି, କଂଗ୍ରେସ ବି ହେଭିୱେଟ୍ ନେତା କରୁଛନ୍ତି ଜୋରଦାର ପ୍ରଚାର। ଶବ ଲାଗି ଲୋଡ଼ା ମଶାଣି। ଉମରକୋଟ ଗୁଳିବଣ୍ଡା ଗାଁରେ ମଶାଣି ବିବାଦ। କାଲିଠୁ ପଡ଼ି ରହିଛି ଶବ। ମୃତ ବୃଦ୍ଧାଙ୍କ ପରିବାର କିଛି ବର୍ଷ ପୂର୍ବରୁ କରିଥିଲେ ଧର୍ମ ପରିବର୍ତ୍ତନ। ଶବକୁ ଅନ୍ୟତ୍ର ସ୍ଥାନାନ୍ତର ଲାଗି ଦାବି କଲେ ଗାଁ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା। ବିବାହିତା ଝିଅମାନେ ପାଇବେ ସରକାରୀ ନିଯୁକ୍ତି। ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ହାଇକୋର୍ଟ। ବିବାହ କରିବା ଅର୍ଥ ନୁହେଁ ଚାକିରି ପାଇବା ଲାଗି ଅଯୋଗ୍ୟ। ବାପାଙ୍କ ମୃତ୍ୟୁ ପରେ ଚାକିରି ପାଇଁ ଆବେଦନ କରି ନିରାଶ ହୋଇଥିଲେ ଭଦ୍ରକର ବାସନ୍ତୀ।